ନମସ୍କାର, ମୋର ନାଁ ଦିବାକର ନାୟକ, ସ୍ବାମୀ ବିବେକାନନ୍ଦ ଯୁବକ ସଂଘ ଡ଼ାକକୁଟା। ଗତକାଲି ଗୋଟେ ବୃଦ୍ଧା ଲେଡ଼ିଜ୍ ମା ଗୋଟେ, ପାଖାପାଖି ତାଙ୍କର ଏଜ୍ 60ରୁ 65 ବର୍ଷ ହେଇଯିବା, ତ ମିସିଂ ହଜିକିରି ସେ ପଳେଇ ଆସିଥିଲେ ଆମର ଗାଁ ଛକକେ। ଆଉ ଗତକାଲି ଆମର ଭାଇମାନେ ମେସେଜ୍ ଦେଲେ। ମେସେଜ୍ ଦେଲା ପରେ ଆମେ ସକାଳେ ସମସ୍ତେ ପହଞ୍ଚିଲୁ। ରାତି ସାରା ଜଗିଲେ ଭାଇମାନେ ବି କେତେ। ତାପରେ ଆମେ ରାତି ପାଇଲା ପରେ ସକାଳେ ପହଞ୍ଚିଲୁ। ପହଞ୍ଚିଲା ପରେ ତାଙ୍କର ନାଁ ଗାଁ ଟିକେ ପଚାରିଲୁ, ସେ ଠିକ୍ ଠାକ୍ରେ କହିପାରିଲେ ନାହିଁ। ହେଲେ ବି ଡାଉଟ୍ରେ ଆମେ ତାଙ୍କର ଫଟୋ ନେଇକିରି, ତାଙ୍କର ନାଁକେ ନେଇକିରି, ତାଙ୍କର ଏରିଆକେ ଆମେ ଗ୍ରୁପ୍ ମାନକେ ସେୟାର କଲୁ, ଫୋନ୍ ଫାନ୍ କଲୁ। ଆଉ ସିଏ କହିଲେ ମୋର ଗାଁ ବଦଲିଆ ମାଲ ବୋଲିକିରି, ଆର୍ ତାଙ୍କର ନାଁ ପ୍ରଫୁଲ୍ଲ ବୋଲିକିରି କହିଲେ। ତାକୁ ଧରି ଫଲୋ କଲା ଭିତରେ ବହୁତ କଷ୍ଟରେ ଆମେ ପରିଚୟ ପାଇଲୁ। ଆଉ ସେ ମାକେ ଜ୍ୱର ହେଉଥିଲା, ଆମେ ଆଣିକିରି ବର୍ତ୍ତମାନ ରାମପୁର ହେଡ଼କ୍ୱାର୍ଟର ମେଡ଼ିକାଲରେ ଆଡ଼ମିଟ୍ କଲୁ। ଆଉ ତାଙ୍କର ଲୋକ ବି ବର୍ତ୍ତମାନ ବାହାରୁଛନ୍, ନାଇଁ ପହଞ୍ଚବାର୍ତା। ଆଉ ଏଇଭଳିଆ ଯିଏ ବି ବାଟେ ଘାଟେ ଥିବେ, ତ ଆମର ଅନୁଷ୍ଠାନ ତରଫରୁ ସବକେ ଅନୁରୋଧ ରହିବା କି ଏସବୁ ଜିନିଷକେ ଦେଖିକିରି ଅଣଦେଖା କର ନାହିଁ, ପାରୁ ପର୍ଯ୍ୟନ୍ତ ସହଯୋଗ କରବାକେ ପଡ଼ବା। ତାଙ୍କର ମା ହେଲେ ବି ଆମର ମା, ଯେହେତୁ ଜୀବନଟା ଗୋଟେ ବହୁତ ମୂଲ୍ୟବାନ ଜିନିଷ।
ଦେଖନ୍ତୁ ଆଜ୍ଞା, ମୋର ନାଁ ସନାତନ ମାଝୀ, ଡ଼ାକକୋଟା ସ୍ବାମୀ ବିବେକାନନ୍ଦ ଯୁବକ ସଂଘ ସଦସ୍ୟ। ଆଉ କାଲି ସନ୍ଧ୍ୟା ଠାରୁ ସେ ମା ଆମର ଗାଁର ବସ୍ ଷ୍ଟପ୍ରେ ଆସିକି ରହିଲା। ଆଉ ସେଥିପାଇଁ ଆମେ ସମସ୍ତ ଯୁବକ ସଂଘର କର୍ମକର୍ତ୍ତାମାନେ ଏକଜୁଟ ହେଇକିରି ମାଆକୁ ସେଇଠି ସେବା ଶୁଶ୍ରୂଷା କଲୁ, ପାଣି ପୁଣା ପିଆଇଲୁ। କାଳେ କ'ଣ କି କୁଆଡ଼େ ଯାଇକିରି କ'ଣ ଅସୁବିଧା ହେଇଯିବ, ଆମର ଗାଁର ଆମର ନାଁ ସବୁ ବଦନାମ ହେଇଯିବା। ଆଜି ଆପଣ ଶୁଣୁଛନ୍, ଭଦ୍ରକରେ ଗୋଟେ ଝମେଲା ହେଇଛେ, ଗୋଟେ ଡ୍ରାଇଭର ନେଇକିରି ଗୋଟେ ମାଆକୁ ଟ୍ରକରେ ଉଠେଇ ନେଲା, ଆହୁରି ସେଠି ମିସବିହେଭ୍ କରିଛେ। ସେ ସବୁ ନାଇଁ ହେଉ। ଯେନେ ବି ଆପଣମାନେ ଯେ ବି ଦେଖିଲେ ଏମିତି ପୁରା ମା ମାନଙ୍କୁ ନେଇକିରି ସୁରକ୍ଷାର ସହିତ ନିଜର ଲୋକବାକକେ ଖୋଜିକିରି ତାକୁ ହ୍ୟାଣ୍ଡଓଭର କରନ୍ତୁ। ମାଆକୁ ଜ୍ୱର ହେଇଯାଉଥିଲା, ଆଉ ଦେଖିଲୁ ଆମେ ସକାଳେ ଖାଇବାକୁ ଦେଲୁ, ପାଣି ପିଆଇଲୁ, ଆହୁରି ଏବେ ପତେ ସେ ଖାଇ ନାଇଁ ପାରବାର୍। ତାକୁ ଆମେ ଜ୍ୱର ହେଉଥିବା ହେତୁ ଆମ୍ବୁଲାନ୍ସକୁ ଡାକିକିରି ଇଏ ରାମପୁର ଥୁଆମୂଲ ରାମପୁର ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ତାକୁ ଆଡ଼ମିଟ୍ କରିଛୁ। ସାଲାଇନ୍ ଚାଲିଛି। ତାଙ୍କର ଲୋକମାନେ ବି ଆସିକିରି ପହଞ୍ଚୁଛନ୍ ନା, ମାନେ ବାହାରିକିରି ଅଧା ଘଣ୍ଟା ହେଲା। ଆଉ ଏଇ ସାଲାଇନ୍ ସରିଲା ପରେ ତାଙ୍କର ଲୋକ ଆସିଲେ ଆମେ ତାଙ୍କୁ ହ୍ୟାଣ୍ଡଓଭର ଦେବୁ। ଆଉ ଥାନାକୁ ବି ଜଣେଇକି ଆମେ ସେ ମା ସୁରକ୍ଷିତ କେମିତି ରହିବେ, ଭଲ କେମିତି ହେବେ, ତାର ସେବା କେମିତି ପାଇବା, ସେଥିରେ ଚିନ୍ତା କରିକିରି ଆମେ ଏଇ ମାଆକୁ ହ୍ୟାଣ୍ଡଓଭର ଦେବୁ।
କୋଉ ଗାଁର ମା ବୋଲିକିରି ଖବର?
ଏଇ ମା ହେଉଛନ୍ ଆଜ୍ଞା ବଲଦିଆ ମାଲ, ଜୁନାଗଡ଼ ସାଇଡ଼ରେ। ଆହୁରି ତାର ନାଁ ହଉଛେ ପ୍ରଫୁଲ୍ଲ ବୋଲିକିରି ସେ କହୁଛେ। ଏଇ ପରିଚୟ ଆମେ ପାଇଛୁ।
ତ ଆପଣଙ୍କର
ଦେଖନ୍ତୁ, ଅନେକ ଗୁଡ଼ାଏ ଜାଗାରେ ଏମିତି ସବୁ ହେଉଛି। ପରିବାରରେ ପୁଅ ଝିଅ ବି ଦେଖୁନାହାନ୍ତି ବାପା ମାଆଙ୍କୁ, ବୃଦ୍ଧ ବୃଦ୍ଧା ହେଇଗଲେ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ୁଛି କି ବୃଦ୍ଧ ମା ବାପାମାନଙ୍କୁ ଏମିତି ଅଣଦେଖା କରନ୍ତୁ ନାହିଁ। ଠିକ୍ ଟାଇମ୍ରେ ଖାଇବାକୁ ଟିକେ ଦିଅନ୍ତୁ, ପିନ୍ଧିବାକୁ ଟିକେ ଦିଅନ୍ତୁ, ଆଉ ସେମାନଙ୍କର ସେବା ଶୁଶ୍ରୂଷା କଲେ ଭଲ ରହିବ ବୋଲି ମୁଁ ସମସ୍ତଙ୍କୁ ନିବେଦନ କରୁଛି।